ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବିନା ଛାଣିକି, ସିଝେଇକି ଆଉ ଗୋଟାଏ ଟୋପା ବି ତେଲ ବ୍ୟବହାର ନ କରିକି ଆଜି ବନାଇବା ଗୋଟାଏ ସୁନ୍ଦର ମିଠା। ତାହେଲେ ଆଜିର ଭିଡ଼ିଓରେ ଦେଖିନେବା ଖୁଆ ଆଉ ନଡ଼ିଆର ଲଡୁ। ଏହି ଖୁଆ ଲଡୁ ବନେଇବା ପାଇଁ ଆପଣଙ୍କୁ କେବଳ ତିନୋଟି ସାମଗ୍ରୀ ଦରକାର। ବନେଇବା ଏତେ ସହଜ ଆଉ ଏତେ ନରମ ଆଉ ସଫ୍ଟ ବନିବ, ଦେଖିବା ପାଇଁ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆସନ୍ତା ରାକ୍ଷୀରେ କିମ୍ବା ଯେକୌଣସି ପୂଜା ପର୍ବାଣୀରେ ଆପଣ ଏହି ସହଜ, ନା ଛଣାଛଣି ନା ସିଝେଇବା ଆଉ ନା ତେଲ ବ୍ୟବହାର କରିବା, ସୁପର ହେଲ୍ଦି ଆଉ ପାଟିରେ ଦଉ ଦଉ ମିଳେଇଯିବ, ସମସ୍ତେ ପସନ୍ଦ କରିବେ। ଖୁଆର ଲଡୁ ଆପଣ ଥରେ ନିଶ୍ଚୟ ବନାନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଦେଖିନେବା। ଏଇଥିପାଇଁ ଆମକୁ ଆବଶ୍ୟକ ଗୋଟେ କପ୍ ବା 200 ଗ୍ରାମ କୋରା ନଡ଼ିଆ, କିମ୍ବା ଆପଣ ଗୋଟେ ନଡ଼ିଆକୁ ଛୋଟ ଛୋଟ କାଟିକି ତାକୁ ଛୋଟ ମିକ୍ସର ଜାର୍ରେ ଗ୍ରାଇଣ୍ଡ କରିନେବେ ଆଉ ଏଇଭଳି ଭାବେ ଗୁଣ୍ଡ କରିନେବେ। ମୁଁ ଏଠି ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି। ଏବେ ଏହାକୁ ଆମେ କଢ଼େଇରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ ରଖିକି ଗୋଟେ କପ୍ ନଡ଼ିଆ ନେଇଥିଲେ ତ ସେଥିରେ ଆମେ ଅଧା କପ୍ ଚିନି ପକାଇବା। ତ ମୁଁ ଏଠି ବ୍ରାଉନ୍ କଲର୍ର ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବ୍ୟବହାର କରିପାରିବେ କିମ୍ବା ଧଳା ଚିନି ବି ବ୍ୟବହାର କରିପାରିବେ। ତ ଅଧା କପ୍ ଗୁଡ଼ କିମ୍ବା ଚିନି ପକାଇ ନେବା ଆଉ ପ୍ରଥମେ ଚିନି ସହିତ ନଡ଼ିଆକୁ ଭଲ ଭାବେ ମିଶାଇ ନେବା। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଅନ୍ କରିକି ମିନିମମ୍ 4ରୁ 5 ମିନିଟ୍ ସମୟ ନେବା ଆଉ ଲୋ ଫ୍ଲେମ୍ରେ ହିଁ ଚିନି ମିଳିଲା ଯାଏଁ ୟାକୁ ମିଶାଉଥିବା। ତ ଏଠି ଆପଣ ଜମା ଫ୍ଲେମ୍କୁ ଅଧିକା କରିବେନି। ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଚିନି ମିଳେଇଗଲାଣି ଏବଂ ନଡ଼ିଆ ଆଉ ଚିନି ଭଲ ଭାବେ ମିଶି ଯାଇଛି। ଏବେ ଲାଷ୍ଟରେ ଆମେ ସେଥିରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା ଆଉ ମିଶାଇ ନେବା। ତ ଏଠି ଆପଣ ନଡ଼ିଆକୁ ଅଧିକା ସମୟ ଭାଜିବେନି। ଯଦି ଆପଣ ଭାଜିଲା ବେଳେ ନଡ଼ିଆ ଆପଣଙ୍କର ଟାଣ ହେଇଗଲା, ତାହେଲେ ଆପଣ ଗୋଟେ ଚାମଚ ପାଣି ବ୍ୟବହାର କରିକି ପୁଣି ଥରେ ମିଶାଇ ନେବେ। ତ ଆପଣ ଏଠି ଧ୍ୟାନ ରଖିବେ ଯେମିତି ନଡ଼ିଆ ଟାଣ ହେବନି। ନଡ଼ିଆ ଟାଣ ହେଲେ ପୁରା ରେସିପିରେ ଲଡୁ ଆମର ପୁରା ଟାଣ ହେଇଯିବ। ତ ଏଠି ଏଇ ମିକ୍ସଚର୍, ନଡ଼ିଆ ଆଉ ଚିନିର ଯେଉଁ ମିକ୍ସଚର୍ ଅଛି, ସେ ଟିକେ ଏମିତି ଓଦାଳିଆ ଥିବା ଅବସ୍ଥାରେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ନଡ଼ିଆ ଏବେ ପୁରା ଗରମ ଅଛି। ଏହାକୁ ଆମେ ମିନିମମ୍ 2ରୁ 3 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ତାପରେ ଓଦା ହାତ କିମ୍ବା ତେଲ ବା ଘିଅ ହାତ ହେଇକି ଆମେ ଛୋଟ ଛୋଟ ଲଡୁ ବନେଇ ନେବା। ତ ରେସିପିରେ ଦେଖନ୍ତୁ, ନଡ଼ିଆର ପୁର ମୋର ଏଠି କେତେ ସଫ୍ଟ ଅଛି, ଯାହାଦ୍ୱାରା ନଡ଼ିଆ ପୁର ଶୁଖିଲା ପରେ ବି ସେ ପୁରା ଟାଣ ହେବନି। ଏଇଭଳି ନଡ଼ିଆର ଛୋଟ ଛୋଟ ଲଡୁ ବନେଇକି ପ୍ରଥମେ ରେଡ଼ି କରିକି ରଖିନେବା। ଯଦି ଆପଣଙ୍କର ନଡ଼ିଆ ଲଡୁ ବହୁତ ନରମ ହେଇଗଲା, ତାହେଲେ ଆପଣ ତାକୁ ଟିକେ ଫ୍ରିଜ୍ରେ ବି ରଖିନେଇପାରିବେ କିମ୍ବା ଆପଣ ବାହାରେ ଘୋଡ଼େଇକି ବି ରଖିପାରିବେ। ନଡ଼ିଆର ଲଡୁ ରେଡ଼ି ଅଛି। ଏବେ ଖୁଆ ବନେଇବା ପାଇଁ ଗୋଟିଏ ବଡ଼ କଢ଼େଇ ନେଇଯିବା। ସେଇଥିରେ 1 ଲିଟର ବା 2 ପ୍ୟାକେଟ୍ ଫୁଲ୍ କ୍ରିମ୍ ମିଲ୍କ ପକାଇବା। ଫୁଲ୍ କ୍ରିମ୍ କ୍ଷୀର ହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ 2 ପ୍ୟାକେଟ୍ କ୍ଷୀର ପକାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି କ୍ଷୀରକୁ କଣ୍ଟିନ୍ୟୁଅସଲି ଫୁଟିବା ପାଇଁ ଦେବା। ମୁଁ ଏଠି ବନେଇଲା ବେଳେ ଛୋଟ କଡ଼େଇ ବ୍ୟବହାର କରି ନେଇଥିଲି, ଯାହାଦ୍ୱାରା ଟିକେ ଅସୁବିଧା ହେଲା। ତ ଆପଣ ଯେତେବେଳେ ବନେଇବେ ତାହେଲେ ବଡ଼ କଡ଼େଇ ବ୍ୟବହାର କରିବେ। ରେସିପି ଆମେ କେବଳ ତିନୋଟି ସାମଗ୍ରୀରେ ବନେଇବା, ତ ସେଇଥିପାଇଁ ଆମେ ଏଇ ରେସିପିରେ କ୍ଷୀର ଗୁଣ୍ଡ ବ୍ୟବହାର କରିବାନି। ତ କ୍ଷୀର ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ଫୁଟିଗଲା ପରେ କ୍ଷୀର ଟିକେ କମିଯାଇଛି। ଏଇଭଳି ଭାବେ ଆପଣ ହାଇ ଫ୍ଲେମ୍ ଦେଇକି ମିନିମମ୍ 10ରୁ 12 ମିନିଟ୍ ସମୟ ନେଇକି କ୍ଷୀରକୁ ଫୁଟେଇବେ। କ୍ଷୀର ଏମିତି ଅଧା ହେଇଗଲା ପରେ ସେଇଥିରେ ଅଢ଼େଇ ଚାମଚ ଚିନି ପକାଇ ନେବା। ମାତ୍ର ଅଢ଼େଇ ଚାମଚ ହିଁ ପକାଇବେ, ମିଠା ପୁରା ପରଫେକ୍ଟ ରହିବ। ଯେହେତୁ ନଡ଼ିଆରେ ବି ଆମେ ଚିନି ଦେଇଛନ୍ତି, ତ ଚିନି ପକାଇ ନେଲା ପରେ ପୁଣି ଆମେ ହାଇ ଫ୍ଲେମ୍ରେ ଏହାକୁ ମିଶାଇବା। ତ ଏଠି ଦେଖନ୍ତୁ, କ୍ଷୀର ପୁରା ଶୁଖିକି କେତେ ବହଳ ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବେ, ଯାହାଦ୍ୱାରା ଆପଣଙ୍କ ଉପରେ କ୍ଷୀର ଫୁଟିକି ପଡ଼ିବନି। ମାର୍କେଟରୁ ଖୁଆ ନେଇକି ଆସିଲେ ସେଥିରେ ମଇଦା ମିଶାଇ ଦିଅନ୍ତି, ତ ଆପଣ ମାର୍କେଟରୁ ନ ଆଣିକି ଘରେ ଏମିତି ବନେଇ ପାରିବେ। ବହୁତ ହେଲ୍ଦି ଆଉ ସ୍ୱାଦ କହିଲେ ନ ସରେ। ତ ଏଠି ଦେଖନ୍ତୁ, ଆଉ କିଛି ସମୟ ଏମିତି କୁକ୍ କଲା ପରେ କ୍ଷୀର ଶୁଖିକି ଖୁଆ ବନିଯାଇଛି। ତ ଯଦି ଆପଣ ନନଷ୍ଟିକ୍ କଡ଼େଇ ବ୍ୟବହାର କରନ୍ତି ତାହେଲେ ତ ସିଏ ସହଜରେ ଆପଣଙ୍କ କଡ଼େଇରୁ ଛାଡ଼ିଯିବ, କିନ୍ତୁ ଯଦି ନର୍ମାଲ କଡ଼େଇ ବ୍ୟବହାର କରିବେ ତାହେଲେ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଘିଅ ପକାଇ ନେଲେ ଆପଣଙ୍କର କଢ଼େଇରେ ଲାଗିବନି ଆଉ ଖୁଆ ଭଲ ଭାବେ ଏମିତି କଡ଼େଇରୁ ଛାଡ଼ିଯିବ। ଖୁଆ ଯେତେବେଳେ ପୁରା ବନିଯିବ, ଏଇଭଳି ଲାଇଟ୍ ୟେଲୋ କଲର୍ ଆସିବ ଆଉ ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେଇଭଳି ଟିକେ ଶୁଖିଲା ଶୁଖିଲା ହେଇଗଲା ପରେ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ କଢ଼େଇକୁ ଫ୍ୟାନ୍ ତଳେ ରଖିକି ଥରେ ଏମିତି ମିଶାଇ ନେବା। ଏଠି ଯଦି ଖୁଆ ଆପଣଙ୍କର ଟିକେ ଓଦା ଥିବ, ତାହେଲେ ଆପଣ ଏମିତି କଢ଼େଇରେ ମିଶାଇଲା ବେଳେ ସେ ଟିକେ ପାଣି ବା କ୍ଷୀର ଦେଖାଯିବ। ତାହେଲେ ଆପଣ ପୁଣି ଥରେ ଗ୍ୟାସ୍କୁ ଟିକେ ଅନ୍ କରିକି ଶୁଖେଇ ନେଇପାରିବେ। ତ ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଲା ପରେ ହାଲକା ଉଷୁମ ଥିବା ଅବସ୍ଥାରେ ଖୁଆକୁ ଆମେ ସିଲିକନ୍ ସ୍ପାଚୁଲା ସାହାଯ୍ୟରେ ଏମିତି ମିଶାଇ ନେବା, କିମ୍ବା ଆପଣଙ୍କ ପାଖେ ଯଦି ନଥିବ ତାହେଲେ ଆପଣ ହାତରେ ତାକୁ ଘଷି ନେଇପାରିବେ, ଯାହାଦ୍ୱାରା ଖୁଆ ପୁରା ଆମର ଚିକ୍କଣ ଖୁଆ ବନିକି ରେଡ଼ି ହେଇଯିବ। ତ ଏଠି ମୁଁ ମିନିମମ୍ 3ରୁ 4 ମିନିଟ୍ ପୁରା ଭଲ ଭାବେ ଘଷି ନେଲା ପରେ ଫାଇନାଲି ଦେଖନ୍ତୁ, ଖୁଆ ମୋର ପୁରା ଚିକଣ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ହାତରେ ଟିକେ ଘିଅ କିମ୍ବା ତେଲ ଲଗେଇକି, ଆପଣ ଘିଅ ହିଁ ଲଗାନ୍ତୁ ଯାହାଦ୍ୱାରା ଫ୍ଲେଭର୍ ଭଲ ଆସିବ। ତ ଲାଷ୍ଟରେ ଘିଅ ହାତ ହେଇକି ଥରେ ଏମିତି ଚିକଣ କରିନେବା। ତ ଫାଇନାଲି ଆମର ଘର ତିଆରି ଖୁଆ ରେଡ଼ି ଅଛି। ଏହି ଖୁଆରେ ଆପଣ ପେଡ଼ା ବନେଇ ପାରିବେ, ବହୁତ ଟେଷ୍ଟି ରହିବ। କିନ୍ତୁ ଆଜି ଆମେ ଖୁଆର ଲଡୁ ବନେଇବା, ସେଇଥିପାଇଁ ମୋତେ ଦରକାର ଅଳ୍ପ ଟିକେ ଘିଅ, ଖୁଆ ଏବଂ ଆମର ନଡ଼ିଆ ଲଡୁ ବି ରେଡ଼ି ଅଛି। ତ ହାତରେ ଏମିତି ଅଳ୍ପ ଘିଅ ଲଗେଇବା। ଆପଣ ଥରେ ଘିଅ ଲଗେଇଲେ ମିନିମମ୍ 5ରୁ 7ଟି ଲଡୁ ବନେଇ ନେଇପାରିବେ। ତ ଘିଅ ଲଗେଇକି ଯେଉଁ ସାଇଜ୍ର ଆମର ନଡ଼ିଆ ଲଡୁ ଅଛି ସେଇ ସାଇଜ୍ର ଖୁଆ ନେବା। ଖୁଆ ନେଇକି ତାକୁ ପ୍ରଥମେ ହାତରେ ଏମିତି ଚିକଣ କରିକି ଗୁଳା ବନେଇ ନେବା, ଯାହାଦ୍ୱାରା ଲଡୁ ଆପଣଙ୍କର ପୁରା ଚିକଣ ଦେଖାଯିବ। ଏବେ ଆମେ ଦୁଇ ହାତରେ ଚାପିକି ବା ଆଙ୍ଗୁଠିରେ ଏମିତି ଚାପିକି ତାକୁ ଚଉଡ଼ା ବନେଇ ନେବା ଆଉ ସେ ମଝିରେ ଗୋଟିଏ ନଡ଼ିଆର ଲଡୁ ରଖିନେବା। ଆଉ ଯେମିତି ଆମେ ପିଠା ବନାନ୍ତି ସେଇ ଟାଇପ୍ର ଆମେ ଏହାକୁ କଭର୍ କରିନେବା, ବନ୍ଦ କରିନେବା। ନଡ଼ିଆ ଲଡୁକୁ ଖୁଆରେ ବନ୍ଦ କଲା ପରେ ତାକୁ ପୁଣି ଏମିତି ହାତରେ ଟିକେ ଉପରୁ ଚିକଣ କରିନେବା, ଯାହାଦ୍ୱାରା ଲଡୁ ଦେଖିବା ପାଇଁ ଉପରୁ ପୁରା ଚିକଣ ଦେଖାଯିବ। ତ ଦେଖିଲେ ତ କେତେ ସହଜରେ ଲଡୁ ବନିଗଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ଲଡୁ ଏଠି ବନେଇକି ରେଡ଼ି କରିନେବା। ତ ନଡ଼ିଆର ପୁର ବା ନଡ଼ିଆର ଲଡୁ ଟିକେ ନରମ ଥିଲେ ଏହି ଖୁଆ ଆଉ ନଡ଼ିଆର ଲଡୁ ବହୁତ ନରମ ଆଉ ବହୁତ ଟେଷ୍ଟି ରହିବ। ଏହି ଲଡୁ ଆପଣ ବାହାରେ 2ରୁ 3 ଦିନ ଏବଂ ଫ୍ରିଜ୍ରେ 7 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆଶା କରୁଛି ଏହି ବିନା ତେଲର ଖୁଆ ଲଡୁ ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।